5 ଏପ୍ରିଲକୁ ରିତିକ ରୋସନ, ସବା ଆଜାଦ, ସୁଜେନ ଖାନ, ଅର୍ସଲାନ ଗୋନୀଙ୍କୁ ମୁମ୍ବାଇର ଏୟାରପୋର୍ଟରେ ହାତରେ ହାତ ମିଶାଇ ଚାଲିଲା ବେଳେ ସ୍ପଟ କରାଯାଇଥିଲା। ପ୍ରଥମେ ରିତିକ ଓ ସବା ନଜର ଆସିଥିବା ବେଳେ ପରେ ପରେ ସୁଜେନ, ଅର୍ସଲାନ ନଜର ଆସିଥିଲେ। ଦୁଇ କପଲଙ୍କ ଗୋଟିଏ ଦିନରେ ପୁଣି ନିଜ ଏକ୍ସ ସହ ଦେଖାଯିବା ଅନେକ ଫ୍ୟାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣଙ୍କୁ ତଥ୍ୟ ଦେଇ ରଖେ ଯେ ରିତିକ ଓ ସୁଜେନଙ୍କ ବାହାଘର 2000 ମସିହାରେ ହୋଇ 2014ରେ ଡିଭୋର୍ସ ହୋଇଯାଇଥିଲା। କିନ୍ତୁ ଡିଭୋର୍ସ ପରେ ଆଜି ମଧ୍ୟ ସେ ଦୁହେଁ ଭଲ ସାଙ୍ଗ। ଦୁହେଁ ତାଙ୍କ ଜୀବନରେ ମୁଭ୍ ଅନ୍ କରିସାରିଥିବା ବେଳେ ବର୍ତ୍ତମାନ ରିତିକ ତାଙ୍କ ପାର୍ଟନର ସବା ଆଜାଦଙ୍କ ସହ ନଜର ଆସିଥିଲେ ଓ ସୁଜେନ ତାଙ୍କ ପାର୍ଟନର ଅର୍ସଲାନ ସହ ନଜର ଆସିଥିଲେ। ତେବେ କ'ଣ ଏହା ଏକ କୋ ଇନସିଡେଣ୍ଟ? ନା ଆଜ୍ଞା, ମୁଁ ଆପଣଙ୍କୁ କହି ରଖେ, ମିଳିଥିବା ତଥ୍ୟ ଅନୁସାରେ ଏହା ହେଉଛି ଏକ ପ୍ରି ପ୍ଲାନିଂ। ଏହି ଦୁଇ କପଲ ଗୋଆରେ ଏକ ପାର୍ଟି ଆଟେଣ୍ଡ କରିବାକୁ ବାହାରିଥିଲେ, ଯାହାର ପିକ୍ ମଧ୍ୟ ସୋସିଆଲ ମିଡିଆରେ ବର୍ତ୍ତମାନ ବେଶ୍ ଭାଇରାଲ ହେଉଛି। ଏହି ପାର୍ଟିର ହୋଷ୍ଟ ଥିଲେ ଆକ୍ଟ୍ରେସ୍ ପୂଜା ବେଦୀ। ସେ ତାଙ୍କର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହିସବୁ ପିକ୍ ସେୟାର କରିଛନ୍ତି, ଯାହାପରେ ଏହି ଫଟୋ ଗୁଡ଼ାକ ଭାଇରାଲ ହେବାକୁ ବସିଛି। ସେ ନିଜ ଷ୍ଟୋରିରେ ଏହି ପିକ୍ ଅପଲୋଡ଼ କରି ଲେଖିଲେ, "ଏବାଉଟ୍ ଲାଷ୍ଟ ନାଇଟ୍"। ତେବେ କଥିତ ପାର୍ଟନର ବୋଲି ଚର୍ଚ୍ଚାରେ ରହୁଥିବା ରିତିକ ଓ ସବା ଆଜାଦଙ୍କର ସମ୍ପର୍କ କ'ଣ ସତ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।